ମୁଇଁ ତ ଝରଣା ପାଖେ ଆଇଲି ନ, ହେ ଝରଣାରେ ଯାଇସି ଟିକେ ଗାଧି ପକାସି। ମୋର୍ ବାବୁ ତ ମୋର୍ ଲାଗି କନ୍ଦା ଆନବା, ସେ ନାଇଁ ଆଇବାରଟା।
କଣ ହଉଛି?
ଆଜ୍ଞା, ପ୍ରବଳ ଶୋଷ ହଉଛି ଆଜ୍ଞା, ମତେ ଭୀଷଣ ଶୋଷ ହଉଛି ଆଜ୍ଞା।
ଆଉ ମତେ କଣ ଶୋଷ ହଉନି? ଏ ଏଠି କୋଉଠି ଝରଣାର ଶବ୍ଦଟା ଶୁଣାଯାଉଛି? ହଁ, ଏ ଝରଣାର ଶବ୍ଦଟା ଶୁଣାଯାଉଛି ରେ। ଏ ପାଖରେ ପାଣି ଥିବ କୋଉଠି?
ନା, ଏଇଟା ପବନ ଆଉ ଝରଣା।
ନାଇଁ ବେ, ଏଇଟା ଝରଣା। ହଁ, ଚାଲ ଚାଲ।
ଆଜ୍ଞା, ପିଇବା ଆଜ୍ଞା।
ଏ ବାବୁ, କେନେ ଆଇଛ ଗୋ? ମୁଇଁ ନେ ଗାଧୁଛି, ତମକୁ ନାଇଁ ଦିଶବାର କେ?
ପାଣି ପିଇବା ପାଇଁ ଆସିଛୁ, ଭୀଷଣ ଶୋଷ ହେଉଛି ତ ପାଣି ପିଇବୁ। ପାଣି।
ପାଏନ୍ ପିଇବ?
ହଁ, ଶଳା ପାଣି କହିଲାକୁ ଇଏ କଣ ପାଣି କହୁଛି ରେ?
ଆଜ୍ଞା, ଏଇଟା କି ଭାଷା? କି ଭାଷା? ଭଲ କରି କଥାବାର୍ତ୍ତା କରନ୍ତୁ ଆଜ୍ଞା।
ପାଣି ପିଇବୁ, ପାଣି ପାଣି।
ହଁ ଗୋ, ହେଟା କହୁଛ ନା, ପାଏନ୍ ପିଇବ କେ ବୋଲୁଛେ।
ଆଜ୍ଞା, ଅନେଇଲେ ଆମେ ତା ଗାଧିବା ଜିନିଷ ଦେଖିଦେଇଛୁ, ସେଥିପାଇଁ ସେ ତା ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ପଳେଇବା, ମାଡ଼ ହେଇଯିବ, ପଳେଇବା।
ଏ ବାବୁ, କାଣା ଏନ୍ତା ଖୁସୁର ଫୁସୁର ହଉଛ ଗୋ?
ନାଇଁ, ପାଣି ପିଇବୁ, ଶୋଷ ହଉଛି ଭୀଷଣ।
ହଁ ଗୋ, ପାଏନ୍ ପିଇସାର ତାର ପଛେ ମୁଇଁ ଗାଧମି।
ହଁ, ବୁଝିଲା।
ଆଜ୍ଞା,
ଏ ପାଣି ପିଇସାର ତାପରେ ମୁଁ ଗାଧେଇବି କହୁଛି।
ସେ ପାଣି ପିଇବାଟାକୁ ଆମେ ଗାଧେଇବା।
ନାଇଁ ବେ, ତମେ ପିଇସାର ପରେ ମୁଁ ଗାଧେଇବି କହୁଛି।
ଓହୋ, ଆମେ ହଁ, ମତେ ଶୋଷ ହଉଛି।
ଆଚ୍ଛା, ତୋତେ ଭୀଷଣ ଶୋଷ ପରେ ଆଉ ତୁ ପ୍ରଥମେ ପିଇଦେ।
ହଁ, ତୁମେ ଦେଖାଅ, ଆମେ ଖାଇବା। ତୁମେ ଦେଖାଅ।
ଏତ୍କି ଉଦଲ ଛଟ କାଏଁ ଯେ ହେଉଛ ଗୋ?
ଆଉ କେମିତି ଶୋଷ ଲାଗିଯାଉଛି, ପ୍ରାଣ ଏଇଠି ଉଡ଼ିଗଲା ଭଳିଆ ଲାଗୁଛି। ଆଉ କ'ଣ ଉଦଲ ଛଟକ କ'ଣ ସେଇଟା କି ଭାଷା? ତୁମେ ଦେଖାଅ, ଆମେ ଖାଇବା ଆଉ ପାଣି।
ପାଏନ୍ କେ ଖାଇସନ୍ କି ପିଇସନ୍ ଗୋ?
ହଁ, ପିଇବା ବି ହଉ କି ଖାଇବା ବି ହଉ ଯେ, ତୁମେ ଦେଖାଅ, ଜିନିଷ ଦେଖାଅ।
ସେ ପାଖେ ଜଗୁ ନିଙ୍ଗଲ ପାଇନ୍ ଅଛି।
ନିଙ୍ଗଲ ମାନେ ସେଟା ଖୁସି କିସ ଆଜ୍ଞା?
ସେଇଟା ପରିଷ୍କାର ପାଣିରେ। ମୁଁ ଟିକେ ଟିକେ ବୁଝିପାରୁଛି।
ପରିସ୍ରା ପାଣି, ପରିସ୍ରା ପାଣି।
ପରିସ୍ରା ପାଣି ନୁହେଁ ଏବେ, ପରିଷ୍କାର ପାଣି।
ଏମିତିଆ ଟେନସନ ଭାଷା, ମୋ ବିଦ୍ୟାର ଏମିତି ଭାଷା ମୁଁ ବୁଝିପାରୁନି। ହଁ, ତୁମେ ଜିନିଷ ଆଣିଛ ପିଇବା ପାଇଁ?
ନାଇଁ ଗୋ, ମୁଇଁ ଗାଧି ଆଇଛି ତ ଏନ୍ତା ଆଇଛି ନା, କିଛି ନାଇଁ ଆନି।
ଆଉ କେମିତି ସେ ପାଣି ପିଇବା?
ହାତ ଅନଲା କରିକିନା ପାଏନ୍ ପିଇବ ଗୋ।
ହାତକୁ ଉଣ୍ଡାଳିକି ପାଣି ପିଇବା ନାଇଁ, ହାତକୁ ଉଣ୍ଡାଳିକି ପାଣି ପିଇବା। ସେ ପାଣିଟା ଗୋଳିଆ ହେଇଗଲା, ଅପରିଷ୍କାର ପାଣିକୁ ଆମେ ଭିତରେ ନେବା, ଆଉ ରୋଗ ଫୋଗ ଧରିକିରି ନାନା ଅବସ୍ଥା ହେଇଯିବା।
ମୁଇଁ କାଁ ବୋଲୁଛେ, ତମେ କାଁ ବୁଝୁଛ ଗୋ? ହାତ ମୁନ୍ଦା କରିକିନା ପାଏନ୍ ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ବାহ, ଭଲ ବୁଦ୍ଧି ଶିଖଉଛି। ଆଉ ଦେଖୁନାହାନ୍ତି, ପେଟରେ ଥିଲେ ତ ହାତରେ ବାହାରି ପଡ଼ିବ। ଶଳା କେତେ ଦୂର ଡହଗଞ୍ଜ ହେଇକିରି ଆସିଲୁ, ଇଏ କହୁଛି ହାତ ମୁଣ୍ଡିରେ ବୋତଲ।
ଏ ଜଟ, ଶଳା ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଆଜ୍ଞା, ଆଣ୍ଡୁଳା କରି। ହଁ, ସେ କଥା କହୁନାହାନ୍ତି ସେ। ହଁ, ତୁମେ ଦେଖାଅ, ପିଇବା ଆଉ ଯା ବି ହଉ।
ସେ ପାଖେ ଜଗୁ ଯେ ଶୁନ ଗୋ, ତମକେ ଦେଖିଲେ ତ ଛୋଟା ଏନ୍ତା ଲାଗୁଛ ଗୋ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ।
ଏ ଛୋଟା ଯେ ପାଏନ୍ ପିଇବାକେ ହେଲେ ତ ନଇବାକେ ପଡ଼ବା ଗୋ, ଆଣ୍ଟବାକେ ପଡ଼ବା।
ଆଜ୍ଞା, ଇଏ କ'ଣ କହିଲେ ଦେଖିଲେ? ପାଣି ପିଇବାକୁ ପଡ଼ିବ, ଆଣ୍ଟିବାକୁ ପଡ଼ିବ। ଶଳା ପାଣି ପିଇବା ଲୋକ ଯଦି ଆଣ୍ଟିବେ, ପିଇବେ କେତେବେଳେ? ହେଁ, ମୁଁ ଶୁଣିଥିଲି ଝାଡ଼ା ବସିବା ଲୋକ ଆଣ୍ଟନ୍ତି ବୋଲି। ଏଇଟା କହୁଛି ଶଳା ଇଏ ପାଣି ପିଇବା ବେଳେ ଆଣ୍ଟିବା କଥା କହୁଛି। ମୋ ବିଦ୍ୟାର।
ଆଣ୍ଠେଇ ପଡ଼ିବା ପାଇଁ କହୁଛି ରେ, ମାନେ ଆଣ୍ଠୁ ମାଡ଼ିକି ବସିକି ପାଣି ପିଇବା ପାଇଁ କହୁଛି।
ଓହୋ ଶଳା କି।
ମୁଇଁ କାଁ ବୋଲୁଛେ, ତମେ କାଁ ବୁଝୁଛ ଗୋ?
ହଁ, ପିଇବା ଯେ ତୁମେ ଜିନିଷ
ଯେ ଶୁନ ଗୋ, ତମେ ଛୋଟା ଲୋକ କାଁ କରବ ଜାନିଛ?
କ'ଣ କରିବା?
ପତର ଗୁଟି ତୁଲବ, ହେଟାକେ ମୁନ୍ଦି ବନାବ, ଡୁମିକିନା ପିଇବ।
ହଁ, ପତ୍ର ଗୋଟେ ତୁଳିବା, ସେଥିରେ ମୁତି ଦବା। ଭାଇ, ତୁମେ ବୁଝ, କଥାଟା ବୁଝ, କେମିତି ଟେନସନ କରୁଛି ଶଳା। ଏପଟରେ ଯେମିତି କଥାବାର୍ତ୍ତା କରୁଛି, ପତ୍ର ଗୋଟେ ତୁଳିବ, ତା ଭିତରେ ମୁତି ଦବା, ଡୁବିକିରି ପିଇଦବ। ବା ଚମତ୍କାର। ଆଉ ଶଳା ଟେନସନ କରିଦେଲୁନି ର ଛଟ କି ଛଇ।
ତମେ ପାଏନ୍ ପିନାଇ ଆଇଲାକୁ ରକମ କରି ଆଇଛ।
ଏ କାଇଁ ଝଗଡ଼ା କରୁଛୁ?
ଆଜ୍ଞା, ଆଉ ସେ ଦେଖୁନାହାନ୍ତି କେମିତି କଥାବାର୍ତ୍ତା କରୁଛି ମତେ।
ଏ ଦେଖେଇବାକୁ ପାଣି ପିଇ।
ଶଳା ମୁଁ ଛୋଟ କୁଲା ଲୋକ ବୋଲିକି ମତେ ଯାଇକି ତା କଥାବାର୍ତ୍ତା କହିଦେବ କ'ଣ? ମୋର ମାନ ମର୍ଯ୍ୟାଦା କିଛି ଇଜ୍ଜତ ନାହିଁ।
ଏ।
ଟେନସନ ହେଇଗଲେ ଆଜ୍ଞା ମୁଁ ବହୁତ। ମୋ ବିଦ୍ୟାରଣ ଆଜ୍ଞା ମତେ କେମିତି ଲଜ୍ଜା ଅପମାନ କରିବାକୁ।
ଏ ବାବୁ, ତମମାନେ ପାଏନ୍ ପିନାଇ ଆଇଲାକୁ।
ନା, ତୋ କଥାକୁ ମୁଁ ଧରିବିନି, ମୁଁ ନିଜେ ପିଇଦେବି, ଯାହା କରିଦିଅ। ଏ ବୋପା, ହେ ଆଜ୍ଞା, କେତେ ବଡ଼ ଘାଇଟା ଏ ବୋପା! ଶଳା ପାଣି ବି ଦେଖାଯାଉନି, ଏତେ ବଡ଼ ଘାଇଟା ଆଜ୍ଞା।
ଶଳା, ମୁଁ ଯଦି ପଡ଼ିଯିବି ସବୁ ମୋ ଜିନିଷପତ୍ର ଭାଙ୍ଗିକି ଚୁରମାର ହେଇଯିବ। ଆଜ୍ଞା, ଆପଣ ଭଲ ଲୋକ, ଆପଣ ଭିତରେ ଆଗେ ପିଇ ଦିଅନ୍ତୁ, ଆପଣଙ୍କ ଭିତରୁ ମୁଁ SMS କରି ନେଇଯିବି ଜିନିଷକୁ।
ଦେଖାଲୋ।
ହଁ।
ଏଇ ଏ କୋଉ ତୁଠରେ ପାଣି ପିଉଛୁ ଦେଖା।
କେତେ ଦେଖାମି ଗୋ?
ଏ ତୁଠଟା ଦେଖାଇବୁ ନା?
ହଁ, ତୁ ଘାଟଟା ନ ଦେଖିଲେ ପିଇବ କେତେବେଳେ? ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ଭିତରେ କୁମ୍ଭୀର ପୁମ୍ଭୀର ରହିଯାଇଥିବେ, ଆମର ଭିତରିଆ ପାଟକୁ ଯଦି ସବୁ ଖାଇଦେଲେ କେମିତି କରିବୁ? ହଁ।
ଏ ଦେଖାଲୋ, ଦେଖା।
ଦେଖା, ଜିନିଷ ଦେଖା ଆଜ୍ଞା। ହୁସିଆର ହୁସିଆର, ଦେଖୁନାହାନ୍ତି କେତେ ବଡ଼ ଘାଇଟା?
ଏବେ ପାଣି ପିଇବି କେତେବେଳେ? ଶଳା ତୋତେ ଦେଖିଲା ବେଳୁ ତମ ଶଳା ମୋ ଶୋଷ ମେଣ୍ଟି ଗଲାଣି, ଆଉ ପାଣି ପିଇବି କଣ ପାଇଁ?
ଛି, ତୋକେ ଲାଜ ନାଇଁ ଲାଗବା?
କାହିଁକି ଲାଜ ଲାଗିବ ଯେ କଣ ହେଇଗଲା?
ମୁଇଁ ତ ଛି ସମାନ ଲାଗେ। ତୋର ଘରକେ ମା ଭୟ ନାଇଁ ନ?
ଆବେ ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ନାହିଁ।
ହଁ, ଅଛନ୍ତି, ଗୋଟାଏ କାଣିଟା ଗୋଟେ ଅଛି। ଆଉ
ଏଇ ଚାଲ କହୁଛି। ଏ ଜଟ,
ନାଇଁ।
ଆଜ୍ଞା।
ଶଳା ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କିରେ?
ଆଜ୍ଞା, ଅନେଇଲେ ଯାର କଥା ସୁନ୍ଦର ତାର ଜିନିଷ ସୁନ୍ଦର।
ଏବେ ଏଇଟାକୁ ନେଇ ଆମ ସହରରେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇଲେ କେମିତି ହେବ ରେ?
ଆଜ୍ଞା। ମୋ ଭଳିଆ ଏମିତି ହ୍ୟାଣ୍ଡସମ୍ ଟୋକା ଭଳିଆ ଦିଶିବ।
ଦିଶିବ ନାଇଁ ବେ, ବିଶ୍ୱ ସୁନ୍ଦରୀ ପରି ଦେଖାଯିବ।
ହଁ। ଆଜ୍ଞା। କି ସୁନ୍ଦରୀ?
ବିଶ୍ୱ ସୁନ୍ଦରୀ।
ବିଶ୍ୱ ସୁନ୍ଦରୀ।
ହଁ, ଏଇ ଚାଲ କହୁଛି।
ନାଇଁ।
ଏ ମୋ ସହିତ ଯିବୁ, ଆଉ ଯଦି ନ ଯିବୁ ଟେକିକି ନେଇଯିବି।
ନାଇଁ।
ହଁ।
ଚାଲ।
ନାଇଁ।
ଏବେ ଚାଲ ବେ।
ମୋর ବାବୁকে ডাকমি।
ତୋର ବାବୁକେ ଡାକବୁ? ଡାକ ତୋର ବାବୁକେ ଡାକ।
ତପନ ବାବୁ, ବାବୁ ଗୋ, ତପନ ବାବୁ।
ହଁ, ଏବେ କେହି ଆସିବେନି ରେ। ଚାଲ କହୁଛି, ଚଲ।
ନାଇଁ।
କେବେ କେ ତମାନେ ଶ୍ରାବଣୀ କେମିତି ଟଣାଟଣି କରୁଛ? ଏଇ ଶ୍ରାବଣୀ, ତୋର କିଛି ହେଇନି ତ?
ଏ ବାବୁ, ଦେଖ ତ ଗୋ, ଏମାନେ କିଏ ନାଇଁ ଯେ ମୁଇଁ ନାଇଁ ଜାନି। ମୁଇଁ ଗାଧି ଯାଇ ପାଣି ବି ମୁଁ କହିଲା ଦେଖ ତୁ ମତେ ଘିଚାଟନା କରୁଛନ୍। ତୁଇ ଯଦି ଠିକ ସମୟରେ ନାଇଁ ଆଇତି ତୁ ବେଲେ ମୋର କାଁ ହେଇତି ଗୋ।
ଏ ଜଟ,
ଏଇ ଶ୍ରାବଣୀ, ପଚାଶ ରହ।
ଜଟ ଭୂତରେ। ଏ ଜଟ ଭୂତରେ, ଭୂତରେ।
ଏ ବାପା, ମୋ ଭିତରେ କିଛି ନାହିଁ ରେ ଧନ, ଖାଲି ହାଡ଼ ନାଡ଼ ଭିତରେ ଶୁଖି ଯାଇକି ଅଛି ରେ ବାପା। ୟା ଭିତରେ ମାଂସ
ସେଇ ମୁହଁ,
ସେଇ ଆଖି, ସେଇ ବାଳ, ସେଇ ଖାଳ, ସେଇ ତଳ, ସେଇ ଉପର।
ସେଇ ଓଠ। ଏବେ ସାଗର,
ସାଗର!
କେମିତି ବଞ୍ଚିଲୁ ବେ?
ଆମକୁ ଭୟଭୀତ କରିବା ପାଇଁ ଆଇଛୁ ନାଇଁ?
ହଁ, କେମିତି ବଞ୍ଚିଲୁ ତୁ?
ଆବେ ଏ ସାଗର ପୁଣି କିଏ?
ଏ ଅଭିନୟ କରନା, ତୁ ହେଉଛୁ ସାଗର।
ହଁ, ତତେ ଚିହ୍ନି ଯାଇଛି, ଚିହ୍ନି ଯାଇଛି।
ଆବେ ମୁଁ ସାଗର ନୁହଁ, ମୁଁ ଶ୍ରବଣ।
ନା, ତୁ ହେଉଛୁ ସାଗର।
ହଁ ଆଜ୍ଞା, ଇଏ ଭୟଭୀତ କରିବା ପାଇଁ ଆସିଛି ଆଜ୍ଞା। ଶଳା, କେମିତି ବଞ୍ଚିଲୁ ବେଶ?
ଏଇନେ ମାରିବି, ମାରିଦେବି।
ହଁ,
ହଁ, ଏଇନେ ମାରିଦେବି।
ନାଇଁ ଗୋ, ଏଟା ସାଗର ନାଇଁ, ସେଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ସେ ଗୋ, ଏଟା ସାଗର ଆଏ, ସରବନ ନାଇଁ ସେ।
ଏଟା ସାଗର ନାଇଁ ସେ, ଏଟା ମୋର ଶ୍ରବଣ ବାବୁ ଆଏ।
ସରବନ ବାବୁ ଆଏ।
ହଁ ଗୋ।
କୁକୁଡ଼ା ମାରି କରି ନାତିଛୁ। ହଁ, ଇତି ଲାଗି ଏତେ ପେଶି ହେଇଛି ଚଟଣି ଭଳି ସାନି ହଉଛୁ ନାଇଁ ଆଜ୍ଞା? ଶଳାକୁ ପିଟି ଦେବେ। ଏ ତାର ଯୌବନ ଦେଖି ବାୟା ହେଲୁ କି ଶଳା ଅପାସ।
ଏ ଛୋଟ ଛାଇ, ଇଏ ତୋତେ ଧୋକା ଦେଇଛି।
ହଁ,
ହଁ, ଇଏ ତୋତେ ଧୋକା ଦେଇଛି। ଏଇଟା ହଉଛି ସାଗର।
ଏ ବାବୁ, ଏମାନେ କାଁ ବୋଲୁଛନ୍ ଗୋ? ତୁକେ କାଁ ଯେ ସାଗର ବୋଲୁଛନ୍, ତୁଇ ମୋକେ କାଁ ଧୋକା ଦେଇଛୁ ଗୋ?
ଏଇ ଶ୍ରାବଣୀ, ମୁଁ ଏମାନଙ୍କୁ ଜାଣିନି, ଆଉ କ'ଣ ପାଇଁ ଏମାନେ ସାଗର ସାଗର କରୁଛନ୍ତି କିଏ ଜାଣେ?
ଠିକ ଅଛି, ତୁ ଯଦି ସାଗର ନଉ, ଯା
ଯା, ପଳା ଯା।
ଏ ଚାଲକୁ ପଲା, ମାନେ ଭଲ ଲୋକ ନାଇଁ ସେ।
ଯା, ପଳା ଯା, ଯା।
ଏ ଭଲ ଲୋକ ବୋଲି ତୋତେ ଛାଡ଼ି ଦଉଛୁ, ନହେଲେ ଅନେଇଲୁ ତୋର ରୂପ ଯୌବନ ଯେମିତିଆ ହେଇଛି ନା, ତରକାରୀ ସହିତ ଘାଣ୍ଟ କରି ଖାଇସାରିଥାନ୍ତି ଏତେ।
ଚାଲକୁ